ଗୋଟିଏ ସଙ୍ଗୀତ ଗାୟନ କରିଛୁ। ଲିରିକ୍ସ ଓ ମ୍ୟୁଜିକ୍ ମିଷ୍ଟର ବୃନ୍ଦାବନ ମେହେର ସାର୍ ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍। ଆଜି ଆମେ ତପସ୍ୱିନୀ ମ୍ୟାଡ଼ାମଙ୍କ ବିଷୟ ପାଇଁ ଏହି ଗୀତ ଗାୟନ କରିଛୁ। ଆମେ ଆଶା କରୁଛୁ ଯେ ଏହି ଗୀତ ଶୁଣି ତାଙ୍କ ଶାଶୁଘରର ମନ ପରିବର୍ତ୍ତନ ହେବ, ସେ ତପସ୍ୱିନୀ ମ୍ୟାଡ଼ାମକୁ ଗ୍ରହଣ କରିବେ। ଆମେ ଏହା ଆଶା କରୁଛୁ।
ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ପଶ୍ଚିମ ଓଡ଼ିଶାରେ ଯେତେ ବି ମାନେ ଆପଣ ନ୍ୟୁଜ୍ ଦେଖୁଛନ୍, ଏବେ ବର୍ତ୍ତମାନ ଚହଲ ପଡ଼ିଛେ ଆଉ ମାନେ ଶୀର୍ଷକରେ ଅଛେ ତପସ୍ୱିନୀ ଘଟଣା, ଯିଏକି ନିଜର ସ୍ୱାମୀକେ ପାଇବାର୍ ଲାଗି ରାତି ଦିନ ଅହରାତ୍ର ପରିଶ୍ରମ କରୁଛନ୍, ବହୁତ ଖଟୁଛନ୍, ମେହନତ କରୁଛନ୍, ନ୍ୟାୟ ଉଦ୍ଦେଶ୍ୟରେ ସେ ବର୍ତ୍ତମାନ ଧାରଣାରେ ଅଛନ୍। ଆମେ ଗୀତ କରବାର ଉଦ୍ଦେଶ୍ୟ ହେଲା ତପସ୍ୱିନୀ ମ୍ୟାଡ଼ାମକୁ ମିଳିଯାଉ, ତାଙ୍କର ନ୍ୟାୟ ମିଲୁ, ତାଙ୍କର ସ୍ୱାମୀ ମିଲୁ। ତତ୍ ସହିତ ଖାଲି ତପସ୍ୱିନୀ ମ୍ୟାଡ଼ାମ ବୋଲି ନାହିଁ, ଏଇଟା ଜଣକର ଲଢ଼େଇ ନେଇ ସେ, ଏଇଟା ସମ୍ପୂର୍ଣ୍ଣ ନାରୀ ଜାତିର ଲଢ଼େଇ ଏ। ଜଣକର ମାନେ ଏଇଟା ମାନେ ପରିଶ୍ରମ ନେଇ ସେ, ସମସ୍ତେ ଏକ ହେଇକରି କେନ୍ତା କରି ଆମେ କାମ କର୍ମା। ଆଉ ସଙ୍ଗୀତ ମାଧ୍ୟମରେ ମୋର ଲେଖା ମୋର ମ୍ୟୁଜିକ୍ରେ ଗୀତକେ ଗାଇଛନ୍ ଦୀପା ଆଉ ସିଫା। ମୁଇଁ ଆଶା କରୁଛେ ଗୀତ ଆପଣଙ୍କୁ ଭଲ ଲାଗ୍ବା। ଆର୍ ଗୀତ ଶୁନିକରି ଯଦି ଆମେ ତପସ୍ୱିନୀ ଭଉଣୀ ତାଙ୍କ ସ୍ୱାମୀକେ ଫେରି ପାଇବେ, ଉପଯୁକ୍ତ ନ୍ୟାୟ ପାଇବେ କିମ୍ବା ନାରୀ ଜାତିର କିଛି ଲାଭ ହେବା କି ସେମାନେ କିଛି ଶିଖିପାରିବେ, ତାହେଲେ ଆମେ ଗୀତ ବନେଇକରି ଆମେ ଧନ୍ୟ ହେମୁ, ଆମର ପରିଶ୍ରମର ମୂଲ୍ୟ ଆମେ ସାର୍ଥକ ହେଲା ବୋଲି ଜଣାପଡ଼ବା। ଯେନ୍ ଗୀତ ଆମେ କରିଛୁ, ସେ ଗୀତ ଖଡ଼ିଆରେ ରେକର୍ଡ଼ିଂ ହେଇଛେ, ସ୍ୱାସ୍ତିକ ଷ୍ଟୁଡ଼ିଓ ଖଡ଼ିଆରେ। ବହୁତ ସୁନ୍ଦର ହେଇଛି ଗୀତ। ଗୀତ ଆମେ କୌଣସି ବ୍ୟକ୍ତି ବିଷୟ ଦୁଃଖ ଦେଲା ଭଳିଆ ନେଇ କରି, ବରଂ ହୃଦୟକୁ ଛୁଇଁବାର ଭଳିଆ ହୃଦୟସ୍ପର୍ଶୀ ଗୀତ କରୁଛୁ। ଆପଣଙ୍କୁ ଯେନ୍ତା ଭଲ ଲାଗ୍ବା। ଆଉ ନାରୀ ଜାତିର ସ୍ୱାଭିମାନକୁ ବଞ୍ଚାବାର ଲାଗି, ନାରୀ ଜାତିର ଇଜ୍ଜତକୁ ଯେନ୍ତା ଆମେ ସମ୍ମାନ ପୁଣି ଥରେ ଫେରି ଆମକୁ, ତାର ଉଦ୍ଦେଶ୍ୟରେ ଗୀତ କରାହେଇଛେ। ଆଉ ମୁଇଁ ଚାହୁଁଛେ ଗୀତ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ଆଉ ତପସ୍ୱିନୀ ଭଉଣୀଙ୍କର ଯେନ୍ ଆଶା ସ୍ୱପ୍ନ ଅଛି, ନିଶ୍ଚିତ ଭାବରେ ପୁରା ହେବ। ଧନ୍ୟବାଦ।